ଆଜି ଆମେ ହକି ବିଶ୍ୱ ଲିଗ୍ ଫାଇନାଲ୍ସ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରୁଛୁ। ଦିନ ଆସିବ, ଆମେ ଖେଳୁଥିବୁ, ଆମ ମ୍ୟାଚ୍ ଦେଖିବାକୁ ଲୋକେ ଅପେକ୍ଷା କରିବେ। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ ରହୁଥିବା ହକି ପ୍ରଶିକ୍ଷାର୍ଥୀ କହିଛନ୍ତି ଏଭଳି କିଛି। ଏ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଆମକୁ ଅନେକ କିଛି ଶିଖିବାକୁ ମିଳିବ, ଯାହା କ୍ୟାରିୟରରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଉଦୀୟମାନ ହକି ଖେଳାଳି।
ଡ୍ରିବଲିଂ, ପାସିଂ ଏବଂ ସୁଟିଂ, ହକିର ଏହି ସବୁ କୌଶଳ ଶିଖୁଥିବା ଏହି ଝିଅମାନେ ହେଲେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସର ପ୍ରଶିକ୍ଷାର୍ଥୀ। ହକିକୁ କ୍ୟାରିୟର ଭାବେ ବାଛିଛନ୍ତି। ସ୍ୱପ୍ନ ଦିନେ ନା ଦିନେ ଭାରତ ପାଇଁ ପ୍ରତିନିଧିତ୍ୱ କରି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱ ଲିଗ୍ ଫାଇନାଲ୍ସ ଖେଳ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏମାନେ। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଟେକ୍ନିକ୍, ଟ୍ରିକ୍ସ, ଗେମ୍ ପ୍ଲାନିଂ ଦେଖିଲେ ସେସବୁ ତାଙ୍କ କ୍ରୀଡ଼ା କ୍ୟାରିୟରକୁ ସାହାଯ୍ୟ କରିବ ବୋଲି ଆଶା କରିଛନ୍ତି ଏହି ଖେଳାଳିମାନେ।
ଆମକୁ ବହୁତ ଖୁସି ହେଉଛି କି ଆମର ଏଇ ହୋମ୍ ଗ୍ରାଉଣ୍ଡରେ ଏଇଠି ଏଇ ଟୁର୍ଣ୍ଣାମେଣ୍ଟଟା ଚାଲୁଛି, ଏଇ ଲିଗ୍ ମ୍ୟାଚ୍ଟା ଚାଲୁଛି। ଆମକୁ ପାଖରୁ ଦେଖିବା ପାଇଁ ବହୁତ ସୁଯୋଗ ମିଳିଛି ଏବଂ ସେଇଠୁ କିଛି ଶିଖିବା ପାଇଁ ବି ସୁଯୋଗ ମିଳିଛି। ବାହାର ଦେଶର ଗେମ୍ ଏଠି ଦେଖିବାକୁ ପାଇବା ଏବଂ କିଛି ଶିଖିବାକୁ ପାଇବା।
ଆମକୁ ଏଠି ଆମର ଷ୍ଟାଡିୟମରେ ହିଁ ହେଉଛି ଗେମ୍ଟା, ବାହାର ଦେଶରୁ ଆସୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି ଯେ ଯାହାକି ଆମେ ପାଖରୁ ଦେଖିପାରିବା ଏବଂ କିଛି ଶିଖିପାରିବା। ଯେଉଁ ପ୍ରାକ୍ଟିସଟା କରୁଛନ୍ତି ସେଇଟା ଆମେ ଦେଖିକି ତାଙ୍କଠୁ କିଛି ଶିଖିବା ଏବଂ ଆମେ ବି ସେଇଟା ଶିଖିକି ଆମର ଗେମ୍କୁ ଦେଖାଇ ପାରିବା।
ବିଭିନ୍ନ ଟିମ୍ ଭୁବନେଶ୍ୱରରେ ପହଞ୍ଚିଲେ ସେମାନଙ୍କ କିଟ୍ ବ୍ୟାଗ୍ ଆଣୁଥିବା ଏହି ପିଲାମାନେ ବି ହକି ଖେଳାଳି ଭୁବନେଶ୍ୱରରେ କ୍ରୀଡ଼ା ଛାତ୍ରାବାସର ପ୍ରଶିକ୍ଷାର୍ଥୀ। ଆଉ କିଛି ଖେଳାଳି ବଲ୍ ବୟ ଭାବେ ମନୋନୀତ ହୋଇଛନ୍ତି। ବିଦେଶୀ ଖେଳାଳିଙ୍କୁ ଅତି ପାଖରେ ପାଇ ସେମାନଙ୍କଠାରୁ ଟିପ୍ସ ନେବେ ଆଉ ଟେକ୍ନିକ୍ ଶିଖିବେ ବୋଲି ଏମାନେ ଆଶା କରିଛନ୍ତି।
ୱାର୍ଲଡର ଟପ୍ ଟିମ୍ ଆସନ୍ତି 8ଟା, ସେଠି ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ଭଲ ଭଲ ପ୍ଲେୟାର ଅଛନ୍ତି। ହେଲେ ଆମକୁ ବହୁତ କିଛି ଶିଖିବାକୁ ମିଳିବ, ଆମ ଲାଇଫ୍ରେ ବହୁତ ହେଲ୍ପ କରିବ। ବହୁତ କିଛି ଟେକ୍ନିକ୍ ଆଉ ଯେଉଁଟା ମତଲବ ଗେମ୍ରେ ୟୁଜ୍ ହୁଏ, ଡ୍ରାଇଭ୍ ଫ୍ଲିକ୍ ହୁଏ ୟା ଟେକଲିଂ ୟା ପାସିଂ ୟା ଡୋଜିଂ, ଯେଉଁଟା ବି ହେବ, ଯେଉଁଟା ଆମେ ସେମାନେ କରିବେ, ଆମେ ସେଇଟା ଭଲ କରିବେ, ସେଇଟା ଆମେ ଦେଖିକି ଶିଖିବୁ।
ସବୁବେଳେ କିଛି ଶିଖିବା ପାଇଁ ସେଇ ଆଶାରେ ଅଛୁ। ବହୁତ ପାଖରୁ ହିଁ ଦେଖିବୁ ପ୍ଲେୟାରମାନଙ୍କୁ ଆଉ କିଛି ତାଙ୍କର ଟିପ୍ସ, ସ୍କିଲ୍ ଫିଲ୍ ସବୁ ଶିଖିବୁ। ସେଥିଲାଗି ବହୁତ ଏକ୍ସାଇଟେଡ଼ ଅଛୁ।
ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ହେଉଛି ଏ ପ୍ରତି ଖେଳାଳିଙ୍କ ଗୋଟିଏ ଗୋଟିଏ ସ୍ୱପ୍ନ। ହେଲେ ଦେଖିବାର କଥା ହେଉଛି, ବିଶ୍ୱ ହକି ଲିଗ୍ ଫାଇନାଲ୍ସ ସେମାନଙ୍କ କ୍ୟାରିୟରକୁ କେତେ ସହାୟକ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।